ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସିନ୍ଦୂର ଖେଳରେ ଦେଖିବେ ଜବରଦସ୍ତ ସିନର୍ଜି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ମଲ୍ଲିକା ରାଜବୀର ପୁଅକୁ କହିବ, ଭୋକ ଲାଗିଲାଣି? ଯଦି ତତେ ଭୋକ ଲାଗୁଛି, ତାହେଲେ ତୋ ମାଆକୁ କହ, ସିଏ ତତେ ଖାଇବାକୁ ଦବ। ଏ ଆୟନ ତମ ପୁଅ ନା ରାଜବୀର? ୟା ମା ତାର ଦାୟିତ୍ୱ ନେବା ଦରକାର। ଇଏ ତ ଅଂଶଙ୍କ ଛୁଆର ମା ହେବାରେ ବ୍ୟସ୍ତ। ତାପରେ ରାଜବୀର କହିବେ, ତମେ ବି ତ ଆଉ କାହା ଛୁଆକୁ ପାଳୁଛ, ତମେ ବି ତ ମାର ରୂପ ନେଇଛ, କିନ୍ତୁ ତମ ହୃଦୟରେ ମାର ମମତା ଗୋଟେ ବୁନ୍ଦା ବି ନାହିଁ। ତେବେ ଫ୍ରେଣ୍ଡସ୍, ରାଜବୀରର ଏସବୁ କଥା ଶୁଣି ମଲ୍ଲିକାକୁ କେମିତି ଲାଗିଥିବ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ଫ୍ରେଣ୍ଡସ୍, ଏବେ ରାଜବୀର କ'ଣ ପୁରା ଘର ପରିବାର ସାମ୍ନାରେ ମଲ୍ଲିକାର ରହସ୍ୟ ପଦାକୁ ଆଣିବେ କି ଫ୍ରେଣ୍ଡସ୍? ମଲ୍ଲିକାର ପର୍ଦ୍ଦାଫାଶ ହବ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଫ୍ରେଣ୍ଡସ୍, ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସିନ୍ଦୂର ଖେଳ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।